ଦୁଇଟା ଗାଡ଼ି ବସ୍ ଆକ୍ସିଡେଣ୍ଟ ହେଇଗଲା। ଆଉ ଗୋଟେ OSRTC ଆଉ ଗୋଟେ ପ୍ରାଇଭେଟ୍ ମାଲିକର ବସ୍। ରାତିରେ ଯେହେତୁ OSRTC bus ତା'ର ଯେଉଁ ପରମିଟ୍, ତାଙ୍କ ଟାଇମିଂ ଦିଆହେଇଛି, ଯେଉଁ ସମୟ ସେ ଆସୁଥିଲେ। ପ୍ରାଇଭେଟ୍ ବସ୍ଟା ଯେଉଁଟା ଅଛି, ସେ ମାଲିକ ସେଇ ସମୟରେ ଅନୁମତି ନଥିଲା ଚଲେଇବା ପାଇଁ। ସେ କାହିଁକି ଅନୁମତି ନଥିଲା? ସେଥିରେ ଇନ୍ସୁରାନ୍ସ ବି ନଥିଲା। ଜାଣିଛି ଯେ ଅନୁମତି ମାଗିଲେ ମିଳିନଥାନ୍ତା। ଏଗୁଡ଼ା ନେଇକି ନିଜ ରିସ୍କରେ ସେ କ'ଣ କରିଛି, କେତେ ସେଇ ଗାଁର ଲୋକମାନଙ୍କୁ ନେଇକି ରାତାରାତି ଭୋଜି ଖାଇକି ଫେରିଛନ୍ତି।
ଆଉ ସାର୍, ଆମେ କହିପାରିବା କି ଏମିତି ଜିଲ୍ଲାରେ ବିଭିନ୍ନ ଗାଡ଼ି ଚାଲୁଛି, ଯେଉଁଟାକି ଆମେ ଆଗାମୀ ଦିନରେ ତାକୁ ଯାଞ୍ଚ ପ୍ରକ୍ରିୟା ଜାରି କରିବା? ଏଭଳି ଯେଉଁ ଦୁର୍ଘଟଣା ହେଉଛି, ବିନା ଇନ୍ସୁରାନ୍ସ, ବିନା ନଥିପତ୍ରରେ ଗାଡ଼ି ଚଲାଇ ବା ନିରୀହ 11 ଜଣ ମୃତ୍ୟୁ ହୋଇଛନ୍ତି, ତ ଆ ପ୍ରତି ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ଆମେ ପଦକ୍ଷେପ ଏଭଳି ନେଇଯିବୁ। ଆପଣ ଏଭଳିଆ ଇଭିନ୍ ବସ୍ରେ ଆକ୍ସିଡେଣ୍ଟ ହେଇଗଲେ ଯାଇ ଇଭିନ୍ ମାନେ ଆମେ ଛୋଟ ଗାଡ଼ି ଟୁ ହ୍ୱିଲର୍ ଠାରୁ କରିକି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି, ଯେଉଁ ଗାଡ଼ି ଚଲା ହେବ ୱିଦାଉଟ୍ ଇନ୍ସୁରାନ୍ସ ଚାଲିବ ନାହିଁ। ଏଇ କଥା ଜାଣିଛନ୍ତି, ମାଲିକମାନେ ଜାଣିଛନ୍ତି, ସମସ୍ତେ ଗାଡ଼ି ମାଲିକ ଆଉ ପବ୍ଲିକ ଜାଣିଛନ୍ତି।
ସାର୍, ଗାଡ଼ି ମାଲିକ ଟ୍ରେସ୍ ଆଉଟ୍ ହେଲାଣି?
ଗାଡ଼ି ମାଲିକ ହଁ, ଶେରଗଡ଼ର। କିନ୍ତୁ ସେ ଏବେ ଆବସ୍କଣ୍ଡେଡ଼ ଅଛନ୍ତି। ଆଉ ଆଉ ଡ୍ରାଇଭର ତ ବହୁତ ସିରିୟସ୍ ଥିବାରୁ କିଛିଟା ତାଙ୍କ ଡିଟେଲ୍ ମିଳି ନ ପାରିଛି, ଖାଲି ନାଁଟା ଜାଣିଛୁ।
ଆମେ ଧରି
ଧୀରେ ଧୀରେ ଜଣା ଇନଭେଷ୍ଟିଗେସନ୍ ଆସିଲା ପରେ ଜଣା
କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଘଟଣାସ୍ଥଳରେ କାହାର ଭୁଲ ହେଲେ ଭାବୁଛନ୍ତି?
ଏଇଟା ତ ର୍ୟାସ୍ ନେଗ୍ଲିଜେନ୍ସ ଜଣାପଡ଼ୁଛି, କିନ୍ତୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର ଟିମ୍ ପଠେଇଛନ୍ତି, ର୍ୟାସ୍ ଇନଭେଷ୍ଟିଗେସନ୍ ଟିମ୍। ସେମାନେ ଆସିକି ନିରପେକ୍ଷ ଭାବରେ ଆସିକି ତାଙ୍କର ଇନଭେଷ୍ଟିଗେସନ୍ କରିବେ ଏବଂ ରିପୋର୍ଟଟା ଗଭର୍ଣ୍ଣମେଣ୍ଟକୁ